ଆଜିର କବିତାଟି ମୋ ନିଜର ଲେଖାରୁ ମୋ ସ୍ୱର ମୋ କବିତା ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଶୁଣେଇବି। ଏ ସ୍ୱର କବିତାଟି ଏକ ରୋମାଣ୍ଟିକ ଭାବ ନେଇ ଲେଖିଛି, ଯାହାର ଶୀର୍ଷକ ରଖିଛି ଅଭୁଲା ସ୍ମୃତି। ଆସନ୍ତୁ ଏଥର ସ୍ୱର କବିତାଟି ଆରମ୍ଭ କରିବା। ସବୁ ରାତି ନୁହେଁ ଚାନ୍ଦିନୀ ପଖଳା, ସବୁ ନୁହେଁ ଅମାରାତି, ଏମିତି ରାତି ବି ଆସଇ ଜୀବନେ ରହିଯାଏ ହୋଇ ସ୍ମୃତି। ସବୁ ନୁହେଁ ଅମାରାତି, ରହିଯାଏ ହୋଇ ସ୍ମୃତି। ଅଭୁଲା ସେ ସ୍ମୃତି ଜାଳେ ମତେ ନିତି, ପଡ଼େ ନାହିଁ ଆଖି ପତା। ସ୍ମୃତିର ପାଉଁଶ ତଳୁ ମୁଁ ଖୋଜୁଛି ତୁମରି ଅଭୁଲା କଥା। ଯେଉଁ କଥା ଦିନେ କରିଥିଲା ମତେ ତୁମରି ଜୀବନ ସାଥୀ, ଏମିତି ରାତି ବି ଆସଇ ଜୀବନେ ରହିଯାଏ ହୋଇ ସ୍ମୃତି। ମନେ ପଡ଼େ ଆଜି ତୁମ ସାଥେ ଯେବେ ହୋଇଥିଲା ମୋର ଦେଖା, ଅଳପ କଥାରେ ବଦଳିଗଲା ମୋ କପାଳର ଭାଗ୍ୟ ରେଖା। ଏତେ ସ୍ୱପ୍ନ ଦେଲ ଆଖିରେ ସତେ କି ଜାଗା ନଥିଲା ଯେମିତି, ଏମିତି ରାତି ବି ଆସଇ ଜୀବନେ ରହିଯାଏ ହୋଇ ସ୍ମୃତି। ଜୀବନ ଯୁଦ୍ଧରେ ପରାଜିତ ହୋଇ ହାତ ଛାଡ଼ି ଦେଲ ମୋର, ପୁନେଇ ଚାନ୍ଦର ଚାନ୍ଦିନୀକୁ ନେଇ ଦେଲ ଘନ ଅନ୍ଧକାର। ସେଇ ଅନ୍ଧାରରେ ଏକାକୀ ଚାଲୁଛି, ଦେଖି ଯାଅ ଥରେ ସାଥୀ। ଏମିତି ରାତି ବି ଆସଇ ଜୀବନେ ରହିଯାଏ ହୋଇ ସ୍ମୃତି। ଦେହ ଛୁଇଁ ମୋର ଦେଇଥିଲ କଥା ରହିବାକୁ ପାଖାପାଖି, ସେଇ କଥା ଭାବି ଗୁମୁରି କାନ୍ଦୁଛି ମୋ ମନ ଖିଆଲି ପକ୍ଷୀ। ଶ୍ରାବଣ ଆକାଶେ ବରଷା ଆସେ ନା, ଖାଲି ବୈଶାଖୀ ତାତି। ଏମିତି ରାତି ବି ଆସଇ ଜୀବନେ ରହିଯାଏ ହୋଇ ସ୍ମୃତି। ମନ ଉପବନେ ଯାଇଛି ଉଜୁଡ଼ି, ବାସେ ନା ରଜନୀ ଗନ୍ଧା। ପ୍ରଥମ ପ୍ରେମର କାହାଣୀ ଆମର ରଖିଦେଇ ଗଲ ଅଧା। ଆଖିର ଲୁହକୁ ଓଠ ମୋ ପିଉଛି, ତୁମ କଥା ଭାବି ନିତି। ଏମିତି ରାତି ବି ଆସଇ ଜୀବନେ, ରହିଯାଏ ହୋଇ ସ୍ମୃତି। ସବୁ ରାତି ନୁହେଁ ଚାନ୍ଦିନୀ ପଖଳା, ସବୁ ନୁହେଁ ଅମାରାତି। ଏମିତି ରାତି ବି ଆସଇ ଜୀବନେ, ରହିଯାଏ ହୋଇ ସ୍ମୃତି, ରହିଯାଏ ହୋଇ ସ୍ମୃତି।